ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ଓ ମାଲକାନଗିରିରେ ଲାଗି ରହିଛି ବର୍ଷା। ଫଳରେ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକେ ଭୟଭୀତ ହୋଇ ରହିଛନ୍ତି। କୋରାପୁଟ ଜିଲ୍ଲାରେ 12 ଦିନ ହେଲା ଲାଗି ରହିଛି ବର୍ଷା। ଗତକାଲି କୋରାପୁଟରେ ରେକର୍ଡ ପରିମାଣର ବର୍ଷା ହୋଇଛି ଏବଂ ଗୋଟିଏ ଦିନରେ 949.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ବି ଲାଗି ରହିଛି। ସେହିଭଳି ମାଲକାନଗିରିରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଧୋଇଯାଇଛି ରାସ୍ତା। ବାୟାପଡ଼ା ଘାଟରେ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ 18ଟି ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ପାର ପାଇଁ ନିଜେ ପ୍ରସ୍ତୁତ କରିଛନ୍ତି କାଠର ପୋଲ। ଏହା ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ବର୍ଷା ପାଇଁ ଅନେକ ସ୍ଥାନରେ ବିଦ୍ୟୁତ ଓ ମୋବାଇଲ ସେବା ବି ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାଲକାନଗିରିରୁ ଦେବବ୍ରତ ଯୋଡ଼ି ହୋଇଛନ୍ତି। ଏଥିସହିତ ଆମ ସହିତ ରମେଶ ମଧ୍ୟ ଯୋଡ଼ି ହୋଇଛନ୍ତି ଜୟପୁର। ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଯିବା, ମୁଁ ଦେବବ୍ରତଙ୍କ ପାଖକୁ ଯିବାକୁ ଚାହିଁବି। ଦେବବ୍ରତ, ଗତ 10 ଦିନରୁ ଅଧିକ ଦିନ ହେଲାଣି ମାଲକାନଗିରିରେ ବର୍ଷା ଜାରି ରହିଛି। ଆମକୁ ଟିକେ ଚିତ୍ର ଦେଖେଇବେ ଏବଂ ରିପୋର୍ଟ କହିବେ କି ଏ ଲଗାଣ ବର୍ଷା ମାଲକାନଗିରିର ସ୍ଥିତିକି କେମିତି ବେହାଲ କରିଛି, ଜନଜୀବନ ଗୁଡ଼ିକ ବିଶେଷ ଭାବେ କେମିତି ପ୍ରଭାବିତ ହେଇଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଜିଲ୍ଲା ଭିତର କଥା କହିବା, ଗତ 10ରୁ 12 ଦିନ ଧରି ମାଲକାନଗିରିରେ ବର୍ଷା ଲାଗି ରହିଛି। ମାଲକାନଗିରି ଜିଲ୍ଲାବାସୀ ଗତ 12 ଦିନ ଧରି ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିନାହାନ୍ତି। ତେବେ ନିଶ୍ଚିତ ଭାବରେ ପାଗ ଆପଣ ଅନୁମାନ କରିପାରୁଥିବେ, ପ୍ରତିଦିନ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ମଧ୍ୟ ଯାହା 50 ମିଲିମିଟର ଉର୍ଦ୍ଧ୍ୱ ଆଭରେଜ ରେନଫଲ୍ ରେକର୍ଡ ହୋଇଛି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ବାୟାପଡ଼ା ଘାଟିର ଚିତ୍ର ଆପଣ ଦେଖୁଥିବେ। ବାୟାପଡ଼ା ଘାଟିରେ କେମିତି ଭୂସ୍ଖଳନ କିମ୍ବା ମାଟି ଅତଡ଼ା ବାରମ୍ବାର ସେଇ ଅଞ୍ଚଳରେ ମାଟି ଅତଡ଼ା ଖସୁଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଉଛି। ଯେଉଁ ବାୟାପଡ଼ା ଘାଟି ଉପରେ ଥିବା 18 ଖଣ୍ଡ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହୁଛି। ଗତ 8 ଦିନ ଧରି ଏପରି ଚିତ୍ର ସେଠାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ ରାଜରାସ୍ତା ଉପରେ କେମିତି ଝରଣା ବହିଯାଉଛି ଏବଂ କାଠ ପୋଲ ବର୍ତ୍ତମାନ ତିଆରି କରାଯାଇଛି। ସେଠାରେ କାଠ ପୋଲ ଦେଇ କେବଳ ପାଦଚଲା ରାସ୍ତା ଅତିକ୍ରମ କରି ସେମାନେ ଏପଟ ସେପଟ ଯାଆସ କରୁଛନ୍ତି। ମୋଟରସାଇକେଲ କିମ୍ବା କୌଣସି ସାଇକେଲ ମଧ୍ୟ ସେଇ କାଠ ପୋଲ ଦେଇ ଯାତାୟାତ କରିବାର କୌଣସି ସମ୍ଭାବନା ନାହିଁ। ଏ ହେଉଛି ଜିଲ୍ଲାର ଚିତ୍ର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଦାବରୀ ନଈ ବର୍ତ୍ତମାନ ଫୁଲିବାରେ ଲାଗିଛି। ଗୋଦାବରୀରେ ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋଦାବରୀ କଥା ଆମେ ଏଥିପାଇଁ ଆଲୋଚନା କରୁଛେ ସୁଶ୍ରୀ, ଆପଣ ଜାଣିଥିବେ ଗୋଦାବରୀର ଉପର ମୁଣ୍ଡରେ ରହିଛି ପୋଲାବରମ ପ୍ରକଳ୍ପ। ସେଠାରେ ପାଣିକୁ ଅଟକା ଯାଇଛି ଏବଂ ପାଣିକୁ ଅଟକାଇବା ଫଳରେ ଏହାର ପ୍ରଭାବ ମାଲକାନଗିରିରେ କ'ଣ ରହୁଛି ତାହା ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ଗୋଦାବରୀର ଯେତେବେଳେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ବର୍ତ୍ତମାନ ସେଠାରେ ୱାଟର ଲେଭେଲ ରହିଛି 51.44 ଫୁଟ ରହିଛି, ଅର୍ଥାତ୍ 53.0 ଫୁଟ ଯେତେବେଳେ ଅତିକ୍ରମ କରିବ ସେତେବେଳେ ସେଠାରେ 3 ନମ୍ବର ବିପଦ ସଂକେତ ଜାରି କରାଯାଏ। ତେବେ 3 ନମ୍ବର ବିପଦ ସଂକେତରୁ ଅଳ୍ପ କିଛି ଫୁଟ ବାକି ରହିଛି ବର୍ତ୍ତମାନ ସେ ଜଳସ୍ତର। ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ଆମେ ବ୍ୟାକଲଗ୍ ୱାଟର ମାଲକାନଗିରି ଜିଲ୍ଲାରେ ଆସୁଛି, ଯେହେତୁ ଗୋଦାବରୀକୁ ସିଧାସଳଖ ସାବେରୀ ଏବଂ ସିଲେରୀ ନଈ କନେକ୍ଟ କରୁଛି, ଅର୍ଥାତ୍ ଗୋଦାବରୀର ପ୍ରମୁଖ ଯେଉଁ ଡିଷ୍ଟ୍ରିବ୍ୟୁଟାରୀ ଯଦି ଆପଣ ଦେଖିବେ କହିପାରିବେ, ଯେଉଁ ଉପନଦୀ କିମ୍ବା ଶାଖା ନଦୀ କଥା ଯଦି ଆମେ କହିବା, ଗୋଦାବରୀର ଦୁଇଟି ପ୍ରମୁଖ ଶାଖା ନଦୀ ହେଉଛି ସାବେରୀ ଏବଂ ସିଲେରୁ। ସାବେରୀ ଏବଂ ସିଲେରୁ ମୁଗି ପଏଣ୍ଟ ଠାରେ ଏକାଠି ହୋଇ ଚିନା ଗୋଦାବରୀ ମାଧ୍ୟମରେ ସିଧାସଳଖ ଗୋଦାବରୀରେ ଯାଇ ମିଶୁଛି। ଅର୍ଥାତ୍ ଯଦି ଗୋଦାବରୀର ଜଳ ନିଷ୍କାସନ ଯଦି ନ ହୁଏ, ଚିନା ଗୋଦାବରୀ ମାଧ୍ୟମରେ ସେଇ ବ୍ୟାକଲଗ୍ ୱାଟର କିମ୍ବା ପଛୁଆ ପାଣି ମାଲକାନଗିରିର ଯେଉଁ ସାବେରୀ ଏବଂ ସିଲେରୀ ନଈକୁ ମାଡ଼ି ଆସୁଛି। ଅର୍ଥାତ୍ ଯଦି ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ଏବଂ ଗୋଦାବରୀ କିମ୍ବା ଚିନା ଗୋଦାବରୀ ଯଦି ଜଳ ନିଷ୍କାସନ ନ ହୁଏ, ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆପଣ 2 ଦିନ ତଳେ ଆମେ ଚିତ୍ର ଦେଖେଇଥିଲୁ ମୋଟୁ ଅଞ୍ଚଳରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଜଳସ୍ତର ଖସିଥିଲା। ତେବେ ପୁନର୍ବାର ଗୋଦାବରୀରେ 2 ନମ୍ବର ବିପଦ ସଂକେତ ଜାରି କରିବା ନିଶ୍ଚିତ ଭାବରେ ମାଲକାନଗିରି ମୋଟୁ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ବିଶେଷ କରି ମୋଟୁ ଅଞ୍ଚଳରେ ଥିବା ଯେଉଁ ଆଲମା, ପେଟା, ବିନାୟକପୁର, ବାରିବଞ୍ଚା ଏସବୁ ଅଞ୍ଚଳ ଆମେ ମଧ୍ୟ ଗତକାଲି ଗସ୍ତ କରିଥିଲୁ। ସେହିସବୁ ଅଞ୍ଚଳରେ ଏବେ ମଧ୍ୟ ରାସ୍ତାଘାଟ ଜଳମଗ୍ନ ହୋଇ ରହିଛି। ଏପରି ସ୍ଥିତିରେ ଯଦି ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ଏବଂ ଗୋଦାବରୀ କିମ୍ବା ଚିନା ଗୋଦାବରୀ ଦେଇ ଜଳ ନିଷ୍କାସନ ନ ହୁଏ, ହୁଏତ ମାଲକାନଗିରିରେ ଗୋଟିଏ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ବିଶେଷ କରି ମୋଟୁ ଏବଂ ସାବେରୀ ନଈକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ ଆଲର୍ଟରେ ରହିଛନ୍ତି, ଗୋଦାବରୀର ୱାଟର ଲେଭେଲ ଉପରେ ନଜର ରଖିଛନ୍ତି, ମନିଟର ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ମୋଟୁର ଚିତ୍ର ଯଦି କହିବା, ବର୍ତ୍ତମାନ ମୋଟୁରେ ସ୍ଥିତି ସ୍ୱାଭାବିକ ରହିଛି। ଯଦି 3 ନମ୍ବର ବିପଦ ସଂକେତ ଜାରି ହୁଏ ଏବଂ ମାଲକାନଗିରିରେ ଯଦି ପ୍ରବଳ ବର୍ଷା ହୁଏ, ହୁଏତ ସ୍ଥିତି ସଙ୍ଗୀନ ହେବ। ସୁଶ୍ରୀ।
ନିହାତି ଆମ ସହିତ ରମେଶ ବି ଅଛନ୍ତି, କୋରାପୁଟରୁ ଯୋଡ଼ି ହୋଇଛନ୍ତି। ରମେଶଙ୍କ ସହିତ ଆମେ ଆଲୋଚନା କରିବା। ରମେଶ, କୋରାପୁଟରେ 10 ଦିନରୁ ଅଧିକ ଦିନ ଧରି ବର୍ଷା ଲାଗି ରହିଛି। ଗତକାଲି ରେକର୍ଡ ପରିମାଣର ବର୍ଷା ହେଇଛି, 949 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟରେ। ଇଏ ଲଗାଣ ବର୍ଷା ଫଳରେ କୋଉ କୋଉ ସ୍ଥାନରେ ଆପଣ ସ୍ଥିତି ବେହାଲ ଦେଖୁଛନ୍ତି ଏବଂ ବିଶେଷ କରି କୋଉ ନଦୀର ଜଳସ୍ତର ବଢିବାକୁ ଆରମ୍ଭ କରିଛି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଗତ 12ରୁ 13 ଦିନ ହେଲାଣି କୋରାପୁଟ ଜିଲ୍ଲାବାସୀ ସୂର୍ଯ୍ୟ ଦେଖିବାରୁ ବଞ୍ଚିତ ରହିଛନ୍ତି ଏବଂ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ଏ ବର୍ଷା ଭିତରେ କାଲି ରେକର୍ଡ ପରିମାଣର ବର୍ଷା ହେଇଛି ଆଉ ସବୁଠି ସ୍କୁଲ କଲେଜଠୁ ଆରମ୍ଭ କରି ଘରେ ମଧ୍ୟ ପଶିଲା ପାଣି। ବର୍ତ୍ତମାନ ଆମେ ଯେଉଁ ସ୍କୁଲରେ ଅଛୁ, ଆପଣଙ୍କୁ ଯେଉଁ ଚିତ୍ର ମୁଁ ଦେଖାଉଛି, ଏ ହେଉଛି ଯାହା ବର୍ଷାରେ ବେହାଲ ହୋଇଥିଲା। ଏ ହେଉଛି ସ୍ମାର୍ଟ କ୍ଲାସ୍ ଗୋଟିଏ ସ୍କୁଲ ପରିସରରେ। କିନ୍ତୁ ବର୍ତ୍ତମାନ ଝିପିଝିପି ବର୍ଷା ଆଉ ଏତେ ଅଧିକ ପରିମାଣର ବର୍ଷା ଦେଖିବାକୁ ମିଳୁନି, କାରଣ ହଠାତ୍ ବର୍ଷା ହେଉଛି, ହଠାତ୍ ଛାଡ଼ି ଯାଉଛି ଏବଂ ଝିପିଝିପି ବର୍ଷା କଣ୍ଟିନ୍ୟୁ ଲାଗି ରହୁଛି। ମୁଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଦେଖନ୍ତୁ ସବୁଠି ପାଣି ଭରି ରହିଛି। ସବୁ ସ୍କୁଲ ବା କୋଠରୀ ଗୁଡ଼ାକରେ ପାଣି ଭରି ରହିଛି। ଯଦି ବାହାରେ ଚିତ୍ର ଆପଣ ଦେଖେଇବି, ମାନେ ସମତୁଲ ପାଣି ବର୍ଷା ଯେଉଁ ରହିଛି ତାହା ମଧ୍ୟ ଲାଗି ରହିଛି। ଯଦି ରେକର୍ଡ ପରିମାଣ କଥା କହିବା, ଏପଟେ ବି ଦେଖନ୍ତୁ ସ୍କୁଲ ଗୃହ। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ପଛକୁ ଆସିକି ଦେଖେଇବେ। ଦେଖନ୍ତୁ, ପିଲାଙ୍କୁ ସବୁ ଛୁଟି କରାଯାଇଛି ଆଉ ଏ ଭିତରେ ବର୍ଷା ପାଣି କେମିତି ଦେଖନ୍ତୁ ଲହଡ଼ି ଭାଙ୍ଗୁଛି। ସିଧାସଳଖ ଯଦି ଚିତ୍ର ଆପଣ ଯୁଆଡ଼େ ଦେଖିବେ ସେପଟେ ବର୍ଷା ପାଣି। ଏ ହେଉଛି ଏଠିକାର ଚିତ୍ର। ଯଦି ଆଉ ଟିକେ ପଛକୁ ଆପଣଙ୍କୁ ଦେଖିବାକୁ ଚାହିଁବି, ସବୁ ଆସବାବ ସାମାନପତ୍ର ବାହାର କରାଯାଇଛି, କେବଳ ଗୋଟିଏ ସ୍କୁଲର ନୁହେଁ, କାଲି ଆମେ ସରକାରୀ ସ୍କୁଲର ବି ଦେଖାଉଥିଲୁ। ଏ ବି ଏକ ଚିତ୍ର। ଆଉ ଏପଟେ ସ୍ମାର୍ଟ କ୍ଲାସ୍ କଥା କହିବି, ଆଉ ଏ ବର୍ଷା ଭିତରେ ମଧ୍ୟ ବର୍ତ୍ତମାନ ଏବେ କାମ ବି ଚାଲିଛି। ଗୋଟିଏ ଚିତ୍ର ନୁହଁ, ଆପଣ ଦୁଇ ତିନିଟି କାନ୍ଥ ବି ଭାଙ୍ଗିଛି। କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର 4ଟି ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବାଦ ପଡ଼ିଛି। ଦଶମନ୍ତପୁର ବ୍ଲକର ମଧ୍ୟ ଅଧିକାଂଶ ଗାଁ ପାଣି ଘେରରେ ରହିଛନ୍ତି। ଆଉ ଏସବୁ ସତ୍ତ୍ୱେ ଯଦି କହିବା, ଜୟପୁରରେ କେବଳ ଗୋଟିଏ ଦିନରେ 129 ମିଲିମିଟର ବର୍ଷା ହୋଇଛି। ଆଉ ଗୋଟେ ଚିତ୍ର ଯଦି ଆପଣଙ୍କୁ କହିବି, ଖାଲି ବର୍ଷା ହିଁ ବର୍ଷା। ଯଦି କ୍ଲାସ୍ ରୁମ୍ କଥା କହିବା, ଦେଖନ୍ତୁ, ଆମେ କହିବା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଭଲ ପରିବେଶ ଦରକାର ଏବଂ ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରହିବା ଦରକାର। ଏ ଗୋଟେ କ୍ଲାସ୍ ରୁମ୍ ଆପଣ ଦେଖନ୍ତୁ, ସବୁଠି ନାଳ ନର୍ଦ୍ଦମା ପାଣି ଆସି ସ୍କୁଲ ଭିତରେ ପଶିଗଲା। ଯୁଆଡ଼େ ଦେଖିଲେ ଖାଲି ଚେୟାର ଟେବୁଲ ପଡ଼ିଛି। ତଳେ ଦେଖନ୍ତୁ କିଭଳି ଅବସ୍ଥା ରହିଛି। କୋରାପୁଟ ଜିଲ୍ଲାରେ 949.1 ମିଲିମିଟର ବର୍ଷା ହେଇଛି, ରେକର୍ଡ ପରିମାଣ। ଆଉ ଏସବୁ ଭିତରେ 136 ମିଲିମିଟର ବର୍ଷା ନନ୍ଦପୁର ବ୍ଲକରେ ରହିଛି ଏବଂ ଜୟପୁରରେ 129 ମିଲିମିଟର ବର୍ଷା ହୋଇଛି। ବର୍ଷାର ପରିମାଣ ଏତେ ହେଲା ଯେ କୋଲାବ ଡ୍ୟାମ୍ରେ ପାଣି ମଧ୍ୟ ଯଦି ଆମେ କହିବା, ତାହେଲେ କେଉଁଠି ନା କେଉଁଠି ଗୋଟିଏ ଦିନରେ 3 ମିଟର ପର୍ଯ୍ୟନ୍ତ ପାଣି ପୁରା ବଢ଼ିଯାଇଛି ଡ୍ୟାମ୍ରେ। ଏ ହେଉଛି ସ୍ମାର୍ଟ କ୍ଲାସ୍ର ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ବାଲ୍ଟି ସବୁ ରଖିଛନ୍ତି। ସ୍ମାର୍ଟ କ୍ଲାସ୍ରୁ ପାଣି ବର୍ତ୍ତମାନ ବାହାର କରାଯାଇଛି। ସକାଳୁ ଲାଗି ପଡ଼ିଥିଲେ ସମସ୍ତେ। କ୍ଲାସ୍ ଗୁଡ଼ା ଚେୟାର ଟେବୁଲ ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି। ଆମେ ସମସ୍ତ ପ୍ରକାର ସୁବିଧା କରିବା, ଯେତେବେଳେ ଏତେ ପରିମାଣରେ ବର୍ଷା ହେଉଛି ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କିଛି ନଥିବାରୁ ଏ ବ୍ୟବସ୍ଥା ଆମକୁ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତିରେ ଯେତେ ଆମେ ଡିମାଣ୍ଡ କରିକି ଯେଉଁ ସ୍ମାର୍ଟ କ୍ଲାସ୍ କଥା କହୁଛୁ, ଏସବୁ ଭିତରେ ଯେତେବେଳେ ବର୍ଷା ପାଣି ବିଗିଡ଼ି ଦେଉଛି, ତାର ବାହାର କରିବା ବ୍ୟବସ୍ଥା କୌଣସି କିଛି ନାହିଁ। ବର୍ତ୍ତମାନ ବି ଜାରି ରହିଛି ବର୍ଷା, କିନ୍ତୁ କେବେ କମିବ, କେବେ ସୂର୍ଯ୍ୟ ଦେଖିବାକୁ ପାଇବେ କୋରାପୁଟ ଜିଲ୍ଲାବାସୀ, ତାହା ତ ପ୍ରଶ୍ନ।
ନିହାତି ଏବେ ବି ଝିପିଝିପି ବର୍ଷା ଲାଗି ରହିଛି ଯାହା ରମେଶ କହୁଛନ୍ତି। ଏଥିସହିତ ଦେବବ୍ରତ ମଧ୍ୟ ଯାହା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କି ବର୍ତ୍ତମାନ ଗୋଦାବରୀ ନଦୀରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି, ବିଭିନ୍ନ ବ୍ଲକ ପ୍ରଭାବିତ ହୋଇଛି। ସେପଟେ ରମେଶ ଆପଣଙ୍କୁ ଦେଖାଉଛନ୍ତି କି କେମିତି କୋରାପୁଟରେ ରେକର୍ଡ ପରିମାଣର ବର୍ଷା ହେଇଛି, ବିଭିନ୍ନ ସ୍କୁଲରେ ପାଣି ଜମିଛି, ପିଲାମାନଙ୍କର ସ୍କୁଲ ଛୁଟି କରାଯାଇଛି, ସ୍ମାର୍ଟ କ୍ଲାସରୁମ୍ ପ୍ରଭାବିତ ହୋଇଛି, ଅନେକ ଗୁଡ଼ିଏ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ। ଆମ ସହିତ କୋରାପୁଟରୁ ରମେଶ ଯୋଡ଼ି ହେଇଥିଲେ, ମାଲକାନଗିରିରୁ ଦେବବ୍ରତ ଯୋଡ଼ି ହେଇଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା।